ତ hey guys, good morning, welcome back to my YouTube channel. ପୁଣି ଆପଣଙ୍କ ସହିତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ଅଷ୍ଟମୀ, ତ ସେଥିପାଇଁ ଆଜି ମୁଁ ପୁରା ରେଡ଼ି ହେଇକି ସକାଳୁ ଏବେ ଜଷ୍ଟ ଗାଧେଇକି ଆସିଲି। ଆସିଲା ପରେ ନୂଆ ଡ୍ରେସ୍ ସେପଟେ ପୂଜା ହେଉଛି। ଆପଣମାନେ ନୂଆ ଡ୍ରେସ୍ ଆଣିଛନ୍ତି ନା ନାହିଁ, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ, କାହିଁକି ସମସ୍ତଙ୍କ ଅଷ୍ଟମୀଟା ସମସ୍ତଙ୍କ ପାଇଁ। ତ ତେଣୁକରି ଆପଣମାନଙ୍କର ନୂଆ ଡ୍ରେସ୍ କ'ଣ କ'ଣ ଆସିଛି, ମୋତେ କମେଣ୍ଟ ଦ୍ୱାରା କହିବେ, ଆଉ ମୋ ଡ୍ରେସ୍ କେମିତି ସେଇଟା ହିଁ ମୋତେ ଜଣାଇବେ। ତ ବାହାରେ ଯିବା, ମାମା ପୂଜା କରୁଛି, ମାନେ ଡ୍ରେସ୍ ପୂଜା କରୁଛି, ସେଇଟା ଦେଖିବା କେମିତି ପୂଜା କରୁଛି, କ'ଣ କରୁଛି, କ'ଣ ମୁଁ ଡ୍ରେସ୍ ସେଇଟା ଦେଖିବା। ଆଉ ଚାଲ ଚଲ ଚଲ ଚଲ। ଆରେ, ଗୋଟେ ପୂଜା ଷ୍ଟାର୍ଟ ହେଇଗଲାଣି, ମାମା ପୂଜା କରୁଛି। ଏଗୁଡ଼ା ମୋ ଡ୍ରେସ୍ ସବୁ ଥୁଆ ହେଇଛି। ବସିମି କ'ଣ? ବସିମି ପୁଣି। କଚ୍ଛା ହବନି।
ବଡ଼ ତୋଲାଟା ପିନ୍ଧିଲୁ। ନୂଆ ଡ୍ରେସ୍ ପିନ୍ଧିକି ଜୁହାର, ଯାହାର ଖଣ୍ଡେ ଗଳେଇ ଦେଇକି ଜୁହାର।
ଦେ, ମୋ ସାର୍ଟଟା ପିନ୍ଧି।
କୋଉଟା ସାର୍ଟ?
ଏଇଟା।
କଳା ସାର୍ଟ ପାଇବା କେତେଟା, ଦିଟା ନା କେତେଟା ଥିଲା।
ତ ପୁରା ପୁରା ରେଡି ହେଇଗଲା, ପୁରା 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 ରେଡି ହେଲା ପରେ ତ ଏଇଟା ହେଲା ମୋର ପ୍ୟାଣ୍ଟ। ପ୍ୟାଣ୍ଟ ବି ପିନ୍ଧିଲି, ସାର୍ଟ ବି ପିନ୍ଧିଲି, ଆଉ ପୁରା ପୁରା ଲୁକ୍ ଦେଖିପାରୁଛି ପ୍ୟାଣ୍ଟ ପର୍ଯ୍ୟନ୍ତ। ଆଉ ଗୋଟେ ଅଛି, ଏଇଟା ରାତିରେ ସନ୍ଧ୍ୟାବେଳେ ପିନ୍ଧା ହବ। ଆଉ ତ ଏବେ ଆମେ ଯିବା ଘରେ, କ'ଣ ପିଠା ପତ୍ର ହେଇଛି, ପିଠା ତରକାରୀ ଖାଇକି ବାହାରି ଯିବା। ଆଉ ତ ଏଇଟା ଆଉ ଗୋଟେ ଡ୍ରେସ୍ ମୋର, କେମିତି ଲାଗୁଛି କହିବେ। ଏବେ ସିନ୍ଦୁର ଫିନ୍ଦୁର ଲାଗିଛି, ପୂଜା ପୂଜି ସରିଲା। ତ ଏବେ ଯିବା ମାର୍କେଟ ଆଡ଼େ। ସାଫଲ୍ୟ ସାଙ୍ଗଟା ଯୋଉ କହୁଥିଲି, ସିଏ ଆସିଛି, ଆମେ ଯିବୁ ମନ୍ଦିର। ସେ କହୁଥିଲେ ଯଦି ମନ୍ଦିର ଯିବୁ, ନହେଲେ ଆଜି ଗୋଟେ କିଛି ପ୍ଲାନିଂ କରିବୁ, ବସିକି ଗୋଟେ ଜାଗାରେ ସମସ୍ତେ ବସିକି ଗୋଟେ ପ୍ଲାନିଂ କରିବୁ କ'ଣ କରିବୁ। ଅଷ୍ଟମୀ ଦିନଟା ପୁରା ଟିକେ ଏନ୍ଜୟ କରିବାର ଅଛି। ତ ତେଣୁକରି ସବୁ ବର୍ଷ ଆମ ପିଲା ସାଙ୍ଗ ହେଇକି ସବୁ ଯାଉ ବୁଲିବା ପାଇଁ। ଏଇ ବର୍ଷ କ'ଣ କରିବା, ପିଲା ତ କେହି ନାହାନ୍ତି, 2 ଜଣ 3 ଜଣ ସାୟା ଅଛନ୍ତି, ସେମାନଙ୍କୁ ନେଇକି ବୁଲିବାକୁ ଯିବାକୁ ପଡ଼ିବ। ଆଉ ତ ଆପଣମାନେ ବ୍ଲଗକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କ'ଣ କରିବା ଭାଇ, ବର୍ତ୍ତମାନ ତ ୟୁଟ୍ୟୁବ କ'ଣ କରିଛି ତାର, ମାନେ ଫୁଲ୍ ଭିଡ଼ିଓ ଗୁଡ଼ାକ ଟୋଟାଲି ଭ୍ୟୁ ଫ୍ୟୁ କିଛି ବି ଯାଉନି, ଯାହା ସର୍ଟସରେ ଯାଉଛି ସେ। ତଥାପି କ'ଣ କରିବା, ଲାଗିବା ଦେଇକି ଛାଡ଼ିବାକୁ ପଡ଼ିବ, ଯେହେତୁ ୟୁଟ୍ୟୁବ କରୁଛୁ ମାନେ ଆଉ କ'ଣ ତାକୁ ଛାଡ଼ିଦେବୁ କି? ଛାଡ଼ିବାର ଥିଲେ ତ ମୁଁ କେବେଠୁ ଛାଡ଼ି ସାରନ୍ତିନି। ଆଜି ପର୍ଯ୍ୟନ୍ତ ଅଛି, ଯାହା ହଉ ଆପଣମାନଙ୍କର ଏଇ ଭଲ ପାଇବା ପାଇଁ ଆଜି ପର୍ଯ୍ୟନ୍ତ ରହିଛି ଆଉ ଅଛି ବି, ରହିଥିବି ବି। ତ ଆପଣମାନେ ସେମିତି ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଚ୍ୟାନେଲକୁ ସେୟାର ବି କରନ୍ତୁ, ବହୁତ ସାରା ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଅଲଗା ପିଲାମାନେ ବି ମୋ ଚ୍ୟାନେଲ ଦେଖିବେ ଆଉ ଲାଇକ୍ କରିବେ। ତ ଚାଲ, ତ ମୁଁ ଏବେ ଆସିକି ପହଞ୍ଚିଲି ଆମର ନୂଆପଡ଼ା ମନ୍ଦିରରେ। ତ ସେମାନେ ଭିତରକୁ ଯାଇଛନ୍ତି, ମୁଁ ବି ଏବେ ଭିତରକୁ ଯାଉଛି। ଟିକେ ପଛରେ ଲେଟ୍ରେ ଆସି ପହଞ୍ଚିଥିଲି, ତ ସେଥିପାଇଁ ଆଉ। ତ ମନ୍ଦିର ଭିତରକୁ ଏବେ ଯାଉଛି। ନା ନା, ବ୍ଲଗ୍ କର। ତ ଜଗନ୍ନାଥଙ୍କ ଦର୍ଶନ ହେଲା ଭଲ ଭାବରେ, ଆଉ ତାପରେ ଏଠି ମନ୍ଦିରରେ ବହୁତ ଭିଡ଼ ଆଜି।
ଭିଡ଼ ମାନେ ତ
ଭିଡ଼ ମାନେ ଲୋକଙ୍କର ପୁରା, ମାନେ ଲୋକଙ୍କର ସୁଅ ନା କ'ଣ। ଫୁଙ୍କି ଦିଅ, ଫୁଙ୍କି ଦିଅ ଏମିତି। ଆମେ ଫଟୋ ଉଠେଇବୁ ତାଙ୍କର, ସିଏ ଉଠେଇବ ଫଟୋ ମୋର, ମୁଁ ଉଠେଇବି ଫଟୋ ତାର। ଫଟୋ ଉଠା ଉଠି ହେଇକି
ଫଟୋ ପାଇଁ ସାଙ୍ଗ ମାରିଦବ ଇଏ।
ପେଲିଦବ ତ ତଳକୁ। ଆଉ ତ ଏବେ ଆମେ ମନ୍ଦିରର ଚାରିପଟ ଟିକେ ବୁଲିକି ଯିବା ଭାରି। ଆଉ ନେଲେ ଆମର ଠାକୁରଙ୍କ ଦର୍ଶନ କରିସାରିଲୁ, ଏବେ ଆମେ ବାହାରୁଛୁ। ଆମେ କ'ଣ ପ୍ଲାନ୍ କରିବା ଟିକେ କୁହ।
ଯିବା ଖାଇବା।
ଜୟ ଜଗନ୍ନାଥ କୁହ। ହଁ, କୁହ ଯିବା କ'ଣ ଖାଇବା ଆଜି? ଆଜି ତ ସାଧା ମାନେ ତଥାପି କିଛି କହ, ଯେମିତି କ'ଣ ଗୋଟେ ଖାଇଲା ଭଳିଆ ଜିନିଷ, ସେମାନେ ପୁଣି ଜାଣିବେ କି ଆମେ କ'ଣ ଖାଇଲେ ବୋଲି।
ସାଧା।
ଖାଇବାଟାକୁ ତ ଦେଖେଇ ପାରିବାନି, ସେ ଖାଇଲେ ବୋଲି ଆମକୁ ଦେଖାଉଛନ୍ତି।
Suspense.
Suspense, suspense.
Suspense.
ତାହେଲେ ଭଲ ଖାଇବା କ'ଣ ଗୋଟେ ଖାଇବି ମୁଁ ଆଜି। ଏବେ ରଞ୍ଜନ, ତୁ ଖାଇବୁ ନା ତୋତେ ଦିଆହବନି? ତୁ ଛଡ଼େଇ ଖାଇଦେବୁ। ହଉ, ଠିକ୍ ଅଛି, ପୁଣି ଦେଖା ହବ ନେକ୍ସଟ। ତ ଦିନରେ ତ ଯାହା ଦେଖିଲେ ଦେଖିଲେ, ରାତିରେ ଏବେ ମୋର ଏଇ ଯେଉଁ ଭେସଲେଟ୍ଟା ଦେଖେଇ ଦେଉଛି, ଏଇଟା ପୁରା ମାନେ ଟିକେ ମଳି ପଡ଼ିଯାଇଛି, ମଳି ଲାଗିଯାଇଛି, ମଲଛା ହେଇଯାଇଛି। ଏଟାକୁ ସଫା କରିବା ପାଇଁ ମୁଁ ବର୍ତ୍ତମାନ ପାଇଁ ଆସିଲି। ଜାଣିଲି ଏଇଠି ଭଲ ଆମର ଅଛି ନ୍ୟୁ ଦର୍ଶନ ଜୁଏଲାରୀ, ସେଠିକି ମୁଁ ପଳେଇ ଆସିଲି। ଆସିଲା ପରେ ଏଠି ଭିତରକୁ ଯାଇକି ଏଇଟା ଟିକେ ୱାଶ୍ କରିଦେବ। ଏଇଟା ବହୁତ ମଳି ହେଇଯାଇଛି, କଳା ପଡ଼ିଯାଇଛି। ତ ଚାଲ। ତ ଏଇଠି ଆସିଛି, କରିବି ଏଇଟା। ଆଉ ବେଶୀ ଜୋରେ ପାଟି କରି କହିହେବନି, ଧୀରେ ଧୀରେ କହୁଛି। ଏଇଟା ଦେଖିପାରୁଥିବ କେତେ ଜୋରେ କଳା ପଡ଼ୁଛି। ଏଇଟା ଟିକେ ନୂଆ କରିଦେବା। ଆଉ ଏଇଟା ଅଷ୍ଟମୀରେ ତ ଏଇଠି ଆମର ଭାଇ ଅଛନ୍ତି, ସତ୍ୟବ୍ରତ ଭାଇ, ସିଏ ଆମର କରିଦେବେ। ଆଉ ଜୋରେ କହୁନି ହେଲା, ଧୀରେ ଧୀରେ କହୁଛି। ପୁରା ଜୁଏଲାରୀ। ଆଉ ରଞ୍ଜନ ଆସିଛି ମୋ ସାଙ୍ଗରେ। ହେଇଗଲା ପରେ ମୁଁ ଦେଖେଇବି କୋଉ ଭଳିଆ ଦେଖାଯାଉଛି, ପୁରୁଣା ନୂଆ।
ଏଟା ସଫା ହବ।
ଏଇଟା ଚେଞ୍ଜ କରିଦେବାର ଅଛି, ଚେଞ୍ଜ କରିଦେବି। ଆଉ ଟିକେ ମୋଟାଟେ ନେବା।
ହ୍ୟାଲୋ।
ଫାଇନାଲ୍ ହେଲା ଆମର, ଏଟା ଚେଞ୍ଜ ହେଇଯିବ, ଏଇଟା ଯିବ। ତ ଏଟା ଟିକେ ଯାହା ସଫା କରିବ କ'ଣ, ଏକାଥରେ ତ ନୂଆ ନେଇଯିବ।
ସଫା କରିବାରେ ନୂଆ ନେଇଯିବ।
ଆଉ ମୁଁ ଆସିଥିଲି ସଫା କରିବା ପାଇଁ, କିନ୍ତୁ ଏଇଟା ନେଇଯିବା।
ସଫା କରିବା।
ଆଉ ଅଷ୍ଟମୀରେ ନୂଆ ବ୍ରେସଲେଟ୍ ନବା, ନେଇଯିବା। ଫାଇନାଲ୍ ହେଲା, ଆଉ କ'ଣ କରିବା? କେତେ ଇଏ ଜିନିଷ ଫରକ ନାହିଁ ନା, ନୂଆ ନେଇଯିବା। ପେମେଣ୍ଟ ହେଇଗଲା, ସବୁ କଥା ଫାଇନାଲ୍ ହେଇଗଲା ଆଉ ଚେଞ୍ଜ ହେଇଗଲା। ଏକ୍ସଚେଞ୍ଜ ଫେକ୍ସଚେଞ୍ଜ ହେଲା ପରେ ଆମକୁ 3900 ଟଙ୍କା ଦେବା ପାଇଁ ପଡ଼ିବ, 3950। ତ ଫାଇନାଲି ସବୁ କାମ ସରିଲା।
ଏଇଟା ଆଜି ବି କହିଥିଲା ପକେଇଦବ, କହିଲା କାଲି ପକେଇଦେବି, ଆଜି ଯୋଉ
ସଫା କରିବା ପାଇଁ ଆସିଥିଲି, ନୂଆ ନେଇକି ଗଲି।
କେତେବେଳେ ପକେଇ ଦଉଛି, ରାସ୍ତାଘାଟରେ ଦେଖିଥିବି, ସଇଲା ଭୁଲି।
ତ ଏଇଟା ହେଲା।
ଏଇଟା ଗୋଟେ କାଟିବେ ମୁଦିଟେ।
ଏଠି କଡ଼ି ଫଡ଼ି ଯାହା ହବ ତାକୁ ଚେଞ୍ଜ କରିହେବ ତ, ଲମ୍ବା ଫମ୍ବା ହେଲେ।
ଲମ୍ବା ଥାଉ, ମୁଁ କେତେ ଢିଲା।
ଢିଲା ହେଲେ ଆପଣ କାଟିଦେବା।
ହଁ।
ବର୍ତ୍ତମାନ ତ ଠିକ୍ ଅଛି ଆଉ।
କଡ଼ିଟା ବି ପୁଣି ସରିବ ନାଇଁ କି? ଏଟା ସରିଯାଇଥିଲା। ତ ଫାଇନାଲି ହେଇଗଲା ଏଇଟା। ପେମେଣ୍ଟ ବି ହେଇଗଲା, ପିନ୍ଧା ହେଇଗଲା। Thank you ଭାଇ, ବହୁତ ବହୁତ ଧନ୍ୟବାଦ। ଅଷ୍ଟମୀରେ କିଛି ତ ଗୋଟେ ନୂଆ ହବ ଆଉ, ନା କ'ଣ? ଚେଞ୍ଜ କରିବା ପାଇଁ ଆସିଥିଲେ ନା କ'ଣ ତ ଧୋଇବା ପାଇଁ ଆସିଥିଲେ, ନୂଆ ନେଇକି ପଳେଇଲେ ଆଉ।
ପଇସା କାଇଁ ଆମର କାହିଁକି? ଏମିତି ପଇସା ଆମର କାଇଁ? ଧୋଇବା ପାଇଁ ଆସିଥିଲୁ, ନୂଆ ନେଇଯିବୁ।
ଏବେ ଯିବା, ଟାଟା। ତ ଏଇଟା ହେଲା ଫାଇନାଲି ଆଉ। ତ ଯିବା, ମିଠା ଦେବୁ ହେଲା।
ଏଇଟା ଧରୁନୁ, ଏଇଟା ତୋର।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ସରସ୍ୱତୀ ସିନେପ୍ଲେକ୍ସରେ। ଆମେ ଆଜି ଦେଖିବୁ ଆନିମଲ୍ ମୁଭି, ନା କ'ଣ? ଆଉ ଦେଖିବା। ଆଉ ତ ବେଶୀ ଭିତରେ ଦେଖି ହେବନି ସେମିତି, କାହିଁକି ନା କପିରାଇଟ୍ ବାଜିବାର ବହୁତ ସମ୍ଭାବନା। ଯାହା ହବ ମୁଁ ଆପଣଙ୍କୁ ଦେଖେଇଦେବି ଟିକେ ଆଉ, ହେଲା। ପୁପୁଲ, ତମେ କହିଲ, ତମକୁ ଧରିକି ଆଇଲି, ହେଲା।
ପଇସା ଦିଅ।
ପଇସା କ'ଣ? ଟିକେଟ୍ କାଟ। ଟିକେଟ୍ କାଟିବା ପାଇଁ ବକ୍ସ ଅଫିସ୍। ତ ଫାଇନାଲ ଟିକେଟ୍ ବି ଦିଟା ହେଇଗଲା ଆମର। ଭିଆଇପି।
ଭିଆଇପି ସିଟ୍ ଆଣିଛି।
ଏ ବାବା, ତମେ ଯାହା କରିବ ଆଜି ଆଉ। ଚାଲ ଚାଲ ଚାଲ, ଆନିମଲ ଷ୍ଟାର୍ଟ ହେଇଯିବ 6:30ରୁ।
ଏ ଶୁଣ।
ହଁ।
ହଉଛି ତା ଦେହରେ ଚେଞ୍ଜ ନଥିଲା, ସେ କହିଲା ତମେ 100 ଟଙ୍କା ଫୋନ ପେ କରିଦିଅ, ତମେ ଦେଇଦେବି 50 ଟଙ୍କା, ହେଲା।
ହଉ, ଠିକ୍ ଅଛି। ତ ଏବେ ଆମେ ଟିକେଟ୍ କାଟି ସାରିଲୁଣି, ଏଇ ଦେଖିପାରୁଥିବେ। ତ ଆମେ ଏବେ ଭିତରକୁ ପଶିଲୁ। ସାଲାଡ଼ ଏଇପଟେ ଅଛି ସେପଟ ଲେଡିଜ୍ ଟଏଲେଟ୍ ଏଇପଟେ ଅଛି। ତ ଆମର ଟିକେଟ୍ ଦେଖାଯାଉଛି।
ଆସ ଆସ।
Yes.
ଭାଉଜ, ତୁମକୁ କେତେ ଥର ମନା କଲିଣି ଏ ତାର ଉପରେ ଓଦା ଲୁଗା ନ ଶୁଖେଇବା ପାଇଁ।
ମୁଁ ତ ସବୁଦିନ ଶୁଖଉଛି ନା, ଆଜି କଣ ନୂଆ?
କଣ ଶୋ କେଜାଣି? ଆରେ, ବେଶୀ ପାଖକୁ ଯାଅନି।
ଏଇଠି ବସିବା।
ତ ଫାଇନାଲି ଆନିମଲ ଦେଖା ହବ ଆଜି ଆଉ।
ସାଙ୍ଗ।
ମିଳିଗଲା ଟିକେଟ।
ଆଁ?
ଟିକେଟ thank ଗଡ୍ ମିଳିଗଲା।
ମେନ୍ ସୁଇଚଟା ନା।
ତ ହ୍ୟାଲୋ ଗାଇଜ୍, ମୁଁ ପୁପୁଲ। ଆପଣ ତ ଦେଖିଥିବେ ମୋତେ ଅଭିଭାଇ ବ୍ଲଗ୍ରେ। ଆମେ ଆସିଥିଲୁ ଆଜି ମୁଭି ଦେଖିବା ପାଇଁ, ଅଭିଭାଇଙ୍କର ମୋର ସିନେପ୍ଲେକ୍ସ ଆସିଥିଲୁ ଯାଜପୁର। ମୁଭି ତ ଏକଦମ ଏକ ନମ୍ବର ହେଇଛି। ମୁଁ ଆସିଥିଲି ଟିକେ କୁରକୁରି ବଗେରା କିଛି ନେବା ପାଇଁ, ଖାଇବା ପାଇଁ। ହଉ, ଆପଣ ଦେଖନ୍ତୁ ବ୍ଲଗ୍, ଏନ୍ଜୟ କରନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରନ୍ତୁ, ସପୋର୍ଟ ଜାରି ରଖନ୍ତୁ। ରହିଲି।
ତ ଫାଇନାଲି ମୁଭି ଦେଖା ସରିଲା। ବ୍ୟୁଟିଫୁଲ, ଏତେ ବହୁତ ବଢ଼ିଆ ଲାଗିଲା ଫିଲ୍ମ। ଆଉ ମାନେ ବିଲିଭ୍ ବି କରିପାରିଲିନି। କମନ୍ ଏତିକି ସାରା ଲୋକ ଥିଲେ ହଲ୍ ଭିତରେ, ଆଉ ମୁଁ ବି ସେ ଭିତରେ ଥିଲି।